ଆଜି ମୋର୍ ଟ୍ରାଭେଲିଂ ଭିଡ଼ିଓରେ ମହାନଦୀକେ ନେଇକିରି ଭିଡ଼ିଓ ବନେଇଛେଁ। ଦେଖୁନ୍, ଇଟା ଆମର୍ ମା ମହାନଦୀ ଏ, ଯେନ୍ଟାକି ସମ୍ବଲପୁର ସହରକେ ଲାଗିକିରି ପୂର୍ବ ଦିଗକେ ବୋହି ଯାଇଛେ, ସମୁନ୍ଦର ନେ ଯାଇକିରି ମିଶିଛେ। ବହୁତ ସୁନ୍ଦର। ଇଟା ସମ୍ବଲପୁର ସହର ଆଡ଼ୁ ଭିଡ଼ିଓ ନାଇଁ କରି, ମୁଇଁ ମହାନଦୀର ଆରେ ଖଣି ବେଲେ ଆମର୍ ଚାଉଁରପୁର ମଡ଼ୋଘାଟ ଆଡ଼ର ଇଟା ଦୃଶ୍ୟ ଏ। ପାଏନ୍ ଢଲ୍ ଢଲ୍, ବହୁତ ସୁନ୍ଦର। ଗଛ ପତରେ ବହୁତ ସଜେଇ ହେଇକିରି ରହିଛେ। ପ୍ରକୃତି ଏନ୍ତା ସଜେଇ ଦେଇଛେ ଯେ ମନ ଖୁସି ହେଇଯିବା। ଇ ପାଏନ୍ଥି ଆମେ ବଡ଼୍ ହେଇଛୁଁ, ଇ ପାଏନ୍ଥି ଆମେ ଗାଧିଛୁଁ। ଇଟା ଆମର୍ ଜୀବନ ଏ, ଆମର୍ ଜୀବିକା ବି ଏ। ଉପତ୍ୟକା ଲେଖେନ୍ ଦିଶୁଛେ, ଦେଖୁନ୍ କେନ୍ ହ୍ରଦ ଲେଖେନ୍ ଦିଶୁଛେ, ବହୁତ ସୁନ୍ଦର। ମହାନଦୀକେ ଆମେ ମାତୃଗଙ୍ଗା କହିଲେ ବି ଠିକ୍ ହେବା। କେନ୍ ଆକାଶନୁ ମେଘ ହେଇକିରି ଗୁଟେ ଗୁଟେ ବୁନ୍ଦ ପାଏନ୍ ଆକାଶନୁ ବର୍ଷି ଗଲା ପରେ ଝରଣା ହେଇକିରି କେନ୍ ପାହାଡ଼ ପର୍ବତନୁ, କେନ୍ ଖେତ୍ ଖଲାନୁ ବୋହିକିରି ଆଏସି। ସବୁ ଝରଣାର୍ ପାଏନ୍ ମିଶିକିରି ଗୁଟେ ମହାନଦୀ ବନ୍ସି। ସେ ମହାନଦୀ ଯେ ଫେର୍ ସମ୍ବଲପୁରକେ ଭାଗୀରଥି ଆନ୍ଲା ଲେଖେନ୍ ବୋହିକିରି ଆଏସି। ଆଜି ଇ ଦୃଶ୍ୟ ଅନୁଭବ କଲାବେଲେ ବହୁତ ଖୁସି ଲାଗୁଛେ। ଏଟାକେ ଆମେ ଯେନ୍ତାକି ଗୁଟେ ଛୁଆଟେ ଜନମ୍ ହେସି, ଶୈଶବ ଅବସ୍ଥାରେ ବହୁତ କୋମଲ, ବହୁତ ଶାନ୍ତି ଆଉ ବହୁତ ସୁନ୍ଦର ସେଟା ଅନୁଭବ ହଉଛେ। ଏଇଟା ଆମର ଇ ବର୍ଷର, ଏଇଟା ଆମର କାର୍ତ୍ତିକ ମାସର ଭିଡ଼ିଓ ଏ। ମୁଇଁ ଆପଣମାନଙ୍କୁ ଅଲଗା ଭିଡ଼ିଓ ବି ଦେଖାବି ମହାନଦୀର ଅଲଗା ରୂପ। ଚାଲୁନ୍ ଫେର୍ ଅନ୍ୟ ଦୃଶ୍ୟକେ। ଏଇ ଭିଡ଼ିଓଟା ଦେଖୁନ୍, ମହାନଦୀର ଏ। ଏଇ ଭିଡ଼ିଓ ମୁଇଁ କରିଥିଲି ଗଲା ଅଗଷ୍ଟ ମାସ, 2020 ମସିହା ଅଗଷ୍ଟ ମାସର 29 ତାରିଖ ଦିନେ, ଶନିବାର ଦିନ ପଡ଼ିଥିଲା। ଆଉ ହେଦିନେ 35ଟା କେତେ ଗେଟ୍ ଖୋଲିଥିଲା ଆମର ହୀରାକୁଦ ଡ୍ୟାମ୍ର। ମହାନଦୀର ଇ ରୂପ ଦେଖିବେ ବେଲେ ସେ ରୂପ ସାଙ୍ଗେ ନାଇଁ ମିଶିବାର। ସେଟା ତ ଗୋଟେ ଶୈଶବ ରୂପ ଥିଲା, ଗୋଟେ ଶାନ୍ତ ରୂପ ଥିଲା, କିନ୍ତୁ ଇଟା ଦେଖୁନ୍ ଭୟଙ୍କର ରୂପ, ବିନାଶୀଲ ରୂପ, ଦେଖିଲେ ଭୟ ଲାଗୁଛି। ଲୋକମାନେ ଆସିଛନ୍, ବହୁତଟା ଲୋକ ଦେଖବାର୍ ଲାଗି ଆସିଛନ୍ ମାଙ୍କର ଉଗ୍ର ରୂପ ଦେଖବାର୍ ଲାଗି। ମା ଯେ ସ୍ନେହମୟୀ ଏ, ଆଉ ମା ଦରକାର ପଡ଼ିଲେ ବିନାଶ ରୂପ ବି ଧାରଣ କର୍ସି, ଦୁର୍ଗା ରୂପ ବି ଧାରଣ କର୍ସି। ତ ମହାନଦୀର ବି ସେହି ରୂପ ଏଇଟା ଦେଖବାର୍ ଲାଗି ପଡ଼ୁଛେ। ଏଇଟା ମୁଇଁ ଆମର ଚାଉଁରପୁର ପାଖର ଯେନ୍ଟା ଆମର କଚେରୀ ଛକ ପାଖକୁ ଭିଡ଼ିଓ କରିଥିଲି। ମାଙ୍କର ଆଉ ଗୋଟେ ରୂପ ଦେଖମା, ଚାଲୁନ୍ ଅଲଗା ଭିଡ଼ିଓ ନକେ। ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓ ଏ, ସେହି ଅଗଷ୍ଟ ମାସ 2020 ଅଗଷ୍ଟ ମାସ 29 ତାରିଖ ଦିନ ହିଁ ଭିଡ଼ିଓଟା କରିଥିଲି। ଆଉ ଏଇଟା ହେଉଛି ଆମର ହୀରାକୁଦ ଡ୍ୟାମ୍ର ଦୃଶ୍ୟ, ଯେନେ କି ଗେଟ୍ ଖୋଲି ଦିଆ ହେଇଛେ। ଆଉ ମା ପୁରା ଏନ୍ତା ଲାଗୁଛେ କି ଗେଟ୍ ଖୋଲିକିରି, ଗେଟ୍ ଭାଙ୍ଗି ଦେଇକିରି ଭୟଙ୍କରରୁ ଆଉ ଭୟଙ୍କର ରୂପ, ଉଗ୍ର ରୂପ ଧାରଣ କରିକିରି ମାଡ଼ି ଚାଲିଛନ୍। ମା ଯେତେବେଲେ ରାଗ ହେଇଯିବେ, ମା ଯେତେବେଲେ କ୍ରୋଧ କରବେ, ସେତେବେଲେ କେହି ଅଟକେଇ ନାଇଁ ପାରନ୍। ଆମେ ଛୋଟ ବେଲୁ ଶୁଣବାର୍ ଲାଗି ପାଇଛୁଁ ଯେ ଜଳ ପ୍ରଳୟ ହେଲେ ତାର୍ ପାଖେ ଗିରି ଶୃଙ୍ଗ କାହାକେ ନାଇଁ ମାନେ, ଦରକାର ପଡ଼ିଲେ ପୃଥିବୀକେ ବି ପେଟେ ଭରି ଦେବାର ଶକ୍ତି ଅଛି। ଆଉ ସେହି ରୂପଟା ଇନେ ଗୋଟେ ଅନୁଭବ କରୁନ୍। ଇ ତାର୍ ସାମ୍ନାରେ କିଏ ଯଦି ଆସ୍ବା, ଅଗ୍ନି ଆସୁ କି ପବନ ଆସୁ, କେହି ତାର୍ ପାଖେ ତିଷ୍ଠି ନାଇଁ ପାରନ୍। ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଲେ ବି ସୃଷ୍ଟି ନାଶ। ସେହି ରୂପ ଏ ମାଙ୍କର ଦୁର୍ଗା ରୂପ। ଏଟା ଦେଖିଲେ ଲାଗୁଛେ ଏନ୍ତା କି ଆମର୍ ପାଖେ ମାଙ୍କର ଦୁଇଟା ରୂପ ଅଛେ, ଶାନ୍ତ ରୂପ ବି, ଭୟଙ୍କର ରୂପ ବି। ମାଙ୍କର ଆଉ ରୂପ ବି ଦେଖମା। ଆଉ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛେ, ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ ନାକେ। ଏଇ ଭିଡ଼ିଓଟା ଦେଖୁନ୍, ଏଇଟା ହେଇ ଅଗଷ୍ଟ ମାସ 29 ତାରିଖର ଭିଡ଼ିଓ ଏ। ଏନେ ଯେନେ କି ମାଙ୍କର ଭୟଙ୍କର ରୂପରେ କାଣା ପୃଥିବୀର ତାଣ୍ଡବ ଘଟେଇଛନ୍। ଏନେ ଦେଖୁନ୍, ଆମର ଯେନ୍ ଲକ୍ଷ୍ମୀ ଟୁଙ୍ଗରିର ଯେନ୍ ଆମର ଜାତୀୟ ରାଜପଥ ଅଛି, ସେନେ ମାଟି ଖସିକିରି ପଡ଼ିଯାଇଛେ, ୱାନ୍ ୱେ ହେଇଯାଇଛେ, ଗୋଟେ ରାସ୍ତା ହେଇଛେ। ଆଉ ଏଇଟା ତ ଦେଖୁନ୍, ମହାନଗର ଅଫିସ୍ ଏ, ଯେନ୍ଟାକି ହୀରାକୁଦ ଡ୍ୟାମ୍ର ମଡ଼େଲରେ ବନା ହେଇଛେ। 35ଟା ଗେଟ୍ରେ ଦେଖୁନ୍, ପାନି ଆସିକିରି ଚାପି ନେଲାନ, ଚାରିଆଡ଼େ ପାନି ଢୁକି ଯାଇଛେ। ଏ ଭିଡ଼ିଓ ଯାହା ଗୋଟେ ଦେଖିଲେ ଯାହା ମନରେ ମୋର ଚିନ୍ତା ଆସୁଛେ, ମୁଇଁ ହେଟା କହୁଛେଁ, କାହାକେ ଟିପ୍ପଣୀ ନାଇଁ କରବାର୍। କିନ୍ତୁ ଇ ଜାଗାରେ, ମହାନଦୀର ଇ ଜାଗାରେ ଇ ଘରଟା ବନେଇକିରି ମତେ ଟିକେ ଭଲ୍ ନାଇଁ ଲାଗ୍ଲା। ଏଇଟା କେନ୍ ଦିନେ ଆସିକିରି ଇନେ ପାନି ଆଉ ଯେ ପ୍ରଳୟ ନାଇଁ ଆସ୍ବା, ଆଉ ଗେଟ୍ ଯେ ନାଇଁ ବଢ଼ବା, ସେ ଦିନେ କାଣା ଅବସ୍ଥା ହେବା, କାହାକେ ଆଉ ଦୋଷ ଦେମା? ଛାଡ଼ୁନ୍, ଆମେ ତ ଦେଖିକିରି ଏଇଟା ମନ ଆନନ୍ଦ କରବାର୍ ଅଛେ, ଆଉ ମାଙ୍କର ଭିନ୍ନ ଭିନ୍ନ ରୂପ ଆମକେ ଦେଖବାର୍ ଅଛେ, ଅନୁଭବ କରବାର୍ ଅଛି। ଇ ଭିଡ଼ିଓରେ ଦେଖୁନ୍, ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରିଛେଁ ଯେ ଆମର ଇ ଯେନ୍ ବାର ପାହାଡ଼ ଆଉ ମହାନଦୀ ପୁଲିଆ ଅଛେ, ଇନେ ଆମର ବ୍ୟାରେଜ୍ ଅଛେ, ଯେନ୍ଟାକି ପାୱାର ଚେନାଲ ଚିପଲିମା ଆଡ଼େ ଯାଇଛେ। ଇ ଭିଡ଼ିଓ ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରିଛେଁ ଯେ ମାଙ୍କର ଉଗ୍ର ରୂପରେ କେନ୍ ପ୍ରକାର ଆମେ ବିପତ୍ତିକେ ଆସ୍ମା କି କେନ୍ ପ୍ରକାର ମାଙ୍କର ଭୟଙ୍କର ରୂପ ଦେଖମା, ସେଟା ଦେଖାବାର୍ ଲାଗି ଚେଷ୍ଟା କରିଛେଁ। ମାଙ୍କର ଭୟଙ୍କର ରୂପ ହେଲେ ବି ପ୍ରକୃତି କେତେ ସୁନ୍ଦର ଅଛେ ଦେଖୁନ୍। ବର୍ଷା ମାସେ ମାଙ୍କର ଭୟଙ୍କର ରୂପ ଦେଖବାର୍ ଲାଗି ଗଛ ଲତା ଯେତେ ଅଛନ୍ ସବୁ ବାହାରିକିରି ଦର୍ଶନ କରୁଛନ୍ ଏନ୍ତା ଲାଗୁଛେ। ଆଉ ମାଙ୍କର ଭୟଙ୍କର ରୂପ ବି ଯଦି ନାଇଁ ଦେଖମା ବୋଲେ ଆମର୍ ମନରେ ଭୟ ଭକ୍ତି ବି ନାଇଁ ଆସେ। ଭୟ ଭକ୍ତି ବୋଲି ବି ଗୋଟେ ଜିନିଷ, ଯେନ୍ଟା ଆମେ ଭୟରେ ବି ଆମକେ ଭକ୍ତି ଆସିଯିସି। ଚାଲୁନ୍, ଆପଣଙ୍କୁ ମାଙ୍କର ଆଉ ଗୋଟେ ରୂପ ଆପଣଙ୍କୁ ଦେଖବାର୍ ଲାଗି ଚାହୁଁଛେ, ଆପଣ ଦେଖୁନ୍ ସେ ଭିଡ଼ିଓଟା। ଏ ଭିଡ଼ିଓରେ ଦେଖୁନ୍, ମା ମହାନଦୀର ଆଉ ଗୋଟେ ରୂପ ଏ, ଯେନ୍ ରୂପଟା ଦେଖିଲେ କି ମନ ଭାଙ୍ଗିଯିସି, ହୃଦ୍ ମୋର୍ କାନ୍ଦସି। ଇ ମହାନଦୀ ଧାରର ଶୀତଲ ନିର୍ମଳ ଜଲରେ ଆମର୍ ଜୀବନ, ଆମର୍ ଜୀବିକା ଚାଲିଛେ। କେତେ ପଶୁପକ୍ଷୀ ଜୀବଜନ୍ତୁ ଇନେ ବାସ କରୁଛନ୍, ଇ ପାନିରେ ସେମାନେ ବଞ୍ଚିଛନ୍। କିନ୍ତୁ ମନୁଷ୍ୟ ଆଜି ମାକେ ଶ୍ରୀହୀନ କରିଦେଇଛେ। ଯାହାକେ ପୁଅ ବୋଲିକିରି କହୁଛେ, ସେ ପୁଅ ଆଇଜ୍ ମାର ଇ ଅବସ୍ଥା କରିଛେ, ଯେନ୍ତାକି ଆମେ ବୁଢ଼ା ବୁଢ଼ୀ ମା ବାପାକେ କରସୁଁ, ସେହି ପ୍ରକାର ଅବସ୍ଥା ହେଇଛେ ମାଙ୍କର। ଯେନ୍ ଖଣିରେ ମାଙ୍କର ଯେନ୍ କୂଲରେ ପାନି ବହୁଥିସି, ଯେନେ ପାନି ଥିସି, ପାନିର ଗଙ୍ଗା ଆମର୍ ସବୁ ସୁଖ ଦୁଃଖକେ ଧୋଇ ନେଇଯିସି। ଯେନେ କି ବାଲି ଥିସି, ସେନେ ଆଜ୍ ସୁଖା ଟାଙ୍ଗରା ଭୁଇ। ମନୁଷ୍ୟ ଏଥିର୍ଲାଗି ଦାୟୀ ଏ। ମହାନଦୀ ଆଜି ଦୂଷିତ ହେଇଯାଉଛେ, ମହାନଦୀ ଆଜି ଶ୍ରୀହୀନ ହେଇଯାଉଛେ। ଏଇ ଭିଡ଼ିଓଟା ଆପଣମାନଙ୍କୁ ଦେଖାବାର୍ ଲାଗି ଚାହୁଁଛେ। ମାଙ୍କର ଆଉ ଗୋଟେ ମାତୃ ରୂପ ଦେଖାମା, ଯେମିତିକି ସଂସାର ଚାଲିଛେ। ଚାଲୁନ୍, ଆଉ ଗୋଟେ ଆପଣଙ୍କୁ ଭିଡ଼ିଓ ଦେଖାଉଛେ। ଏ ଭିଡ଼ିଓରେ ଦେଖୁନ୍, ମାଙ୍କର ତ ଆପଣ ମାକୁ ଦେଖି ନାଇଁ ପାରବାର୍, ମା ମହାନଦୀକେ ଦେଖି ନାଇଁ ପାରବାର୍, କିନ୍ତୁ ମା ମହାନଦୀଙ୍କର ଲକ୍ଷ୍ମୀ ରୂପଟା ଇନେ ଦର୍ଶନ କରିପାରବେ। ଯେନ୍ ମହାନଦୀକେ ଆମେ ଅଟକେଇକିରି ରଖିଛୁଁ, ବାନ୍ଧିକିରି ରଖିଛୁଁ, ସେ ମହାନଦୀର ପାଣିଟା ହୀରାକୁଦ ଡ୍ୟାମ୍ ବାଟେ ଯାଇକିରି ଆମର୍ ଚାଷ୍ କ୍ଷେତ୍କେ ଆଉଛେ ଆଉ ସୁନା ଫସଲ ହସୁଛେ। ଦେଖୁନ୍, ଇ ସୁନା ଫସଲ ଆଜି ଯଦି ହସୁଛେ, ଆମର୍ ଘରେ ଯଦି କିଛି ଅନ୍ନ ମିଲୁଛେ ବେଲେ ଇ ମାଙ୍କର ଦୟା ଏ, ମା ମହାନଦୀର ଦୟା ଏ। ମା ମହାନଦୀଙ୍କର ଗଙ୍ଗାଧାରରେ ଆଏଜ୍ ଆମର୍ ଚାଷ୍ କ୍ଷେତ ହସୁଛେ, ଆଏଜ୍ ଆମର୍ ପରିବାର ହସୁଛେ। ମା ଲକ୍ଷ୍ମୀ ରୂପୀ ଅନ୍ତ, ମା ଦୁର୍ଗା ରୂପୀ ଅନ୍ତ, ମା କାଳୀ ରୂପୀ ଅନ୍ତ, ମାଙ୍କର ଅନେକ ରୂପ ଅଛେ। ଏଇ ଭିଡ଼ିଓ ଆପଣମାନଙ୍କର ଲାଗି। ବହୁତ ତ ସଉକ ଅଛେ ଏନ୍ତା ଭିଡ଼ିଓ ବନାବା ଲାଗି, କିନ୍ତୁ ଇ ଭିତରେ ଯେ ଏତ୍କି କହେମି ଆପଣମାନଙ୍କୁ, ଏଇଟା କେବେ ଭାବି ନାଇଥାଇ। ଯାହା ହଉ, ଆପଣମାନଙ୍କ ଲାଗି ଭିଡ଼ିଓ ବନେଇଛେ, ଆପଣମାନଙ୍କୁ ସମର୍ପିତ କରୁଛେ। ଧନ୍ୟବାଦ।